ବୋଉ ରାବ ଛାଡୁଛି ନା କଣ ହେଲା କିଲୋ ସୁନ୍ଦରୀ ବୋହୂ? ସକାଳୁ ସକାଳୁ ଏତେ ରାବ ଛାଡୁଛୁ, କଣ ହେଲା କି? ଆ ଭିତରକୁ ଆ। ତମେ କାଇଁ ଆଉ ଘର ଆଡେ ଜମା ଆସୁନ? ମୁଁ ସେଇଥିପାଇଁ ରାବ ଛାଡି ଛାଡି ଚାଲି ଆସିଲି। କଣ ହେଇଛି କିଲୋ ନାନୀ, ତମେ ଆଉ ଘର ଆଡେ ଜମା ଆସୁନ? ହଁ ଲୋ ସୁନ୍ଦରୀ ବୋହୂ, ଭ୍ୟାକ୍ସିନ ଲଗେଇଛି। ହାତ ମୋର ଭାରି ଦରଜ, ମୁଁ ସେଇଥିପାଇଁ ତୋ ଘର ଆଡେ ଆଉ ଯାଇନି। ଆଉ କଣ କହିଲ ନାନୀ? କରୋନା ଭ୍ୟାକ୍ସିନ ନେଇଛ? ଏ ମା, ମାଲୋ ମା, ସେ କରୋନା ଭ୍ୟାକ୍ସିନ କଣ ପାଇଁ ନେଲ? ମୁଁ ଟିଭିରେ ଦେଖିଥିଲି, କରୋନା ଭ୍ୟାକ୍ସିନ କିଏ ନେଇକି ତା ଆଖି ବନ୍ଦ ହଉନି, ଖୋଲା ରହୁଛୁ। କାହାର 24 ଘଣ୍ଟାର ମୃତ୍ୟୁ ହେଲାନି, କାହାର ଗୋଡ଼ ଚାଲୁନି। କାହିଁକି ନେଲ ସେ କରୋନା ଭ୍ୟାକ୍ସିନ? ମତେ ଥରେ ଭଲା ପଚାରିଥାନ୍ତ। ଗାଁଟା ସାରାର ଖବର ମୋ ପାଖରେ ଅଛି। ମୁଁ ଗାଁ ସାରା ବୁଲୁଛି, ମୋ ପାଖରେ ସବୁ ଖବର ଅଛି। ତମେ କିଛି ଜାଣିନ ଆଉ ଭ୍ୟାକ୍ସିନ ନେଇନେଲ ଆଉ। ସୁନ୍ଦରୀ ବୋହୂ, ଏ ପାଗଳ ବୁଦ୍ଧି ତୋ ମୁଣ୍ଡରେ କିଏ ଭରିଛି ଯେ ଭ୍ୟାକ୍ସିନ ଲଗେଇଲେ ଏଇଟା ହବ, ସେଇଟା ହବ, ଏମିତି ହବ, ସେମିତି ହବ? ଯାହାର ବି ଯାହା ଅସୁବିଧା ହେଇଛି, ସେଇଟା ତା ଆଗରୁ ତା ଦେହରେ ଅସୁବିଧାଟା ଥିଲା, ସେଇଥିପାଇଁ ଏମିତି ହେଇଥିବ। ଭ୍ୟାକ୍ସିନ ଲଗେଇଲେ ଅବଶ୍ୟ ମୁଁ ମାନୁଛି ହାତ ବଥା ହଉଛି ଆଉ କିଏ ଗୋଟେ ଦିନ ଜ୍ୱର ହଉଛି, ସେଇଟା ପୁଣି କାହାକୁ ଜ୍ୱର ହଉଛି, କାହାକୁ ବି ହଉନାହିଁ। ତୁ ଲୋକମାନଙ୍କର କଥାରେ କାହିଁକି ଡରିକି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇନୁ? ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ପାଇଁ କେତେ ଭଲ ଚିନ୍ତା କରୁଛନ୍ତି, ଆମ ପାଇଁ କେତେ ସିଏ ସବୁବେଳେ ଭାବୁଛନ୍ତି। ସିଏ କେବେ ଆମ ମାନଙ୍କର ଖରାପ କରିବେ କି? ତାଙ୍କ ଦେଶର ଜନତା ମାନଙ୍କର ସିଏ କେବେ ଖରାପ କରନ୍ତିନି। ତୁ ଯା ଯା, ଜଲ୍ଦି ଭ୍ୟାକ୍ସିନ ନବୁ, ସରିଯିବ ତେଣେ। ମୂର୍ଖ ମୁସୁଣ୍ଡା ଆମେ ଲୋକ ବୋଲି ଆମକୁ ଯିଏ ଯାହା କହିଦଉଛୁ ଆମେ ମାନି ଯାଉଛେ। ସତରେ ନା କଣ ଭ୍ୟାକ୍ସିନ ଏତେ ଦରକାରୀ? ହଁ, ମୁଁ କୋଉଠି ଜାଣିବି? ଯିଏ ଯାହା କହୁଛି ମୁଁ ତ ଶୁଣୁଛି।